ଏ ହେଉଛି ପହଳା ମାଛ। 500 ଆଣୁଛି ଆଉ।
3 ଜଣ ତ ଖାଇବ। ଏ ମାଛର ଇଏଟା ଯାଏନି। ମାଛ ଧୁଆ ଚାଲିଛି।
ମାଛ ଧୁଆ ଚାଲିଛି।
ଏଇଠି।
ଭଲ ଜାଗାରେ ତାକୁ ରଖୁର।
ଆଥରେ ଧୋଇ।
ଇଏ ମୁଣ୍ଡ ବାହାରିଲା ମୁଣ୍ଡ, ସେଇ ଆଖିଟାକୁ କାଢ଼ି ଦିଅ।
ବାବା।
ସଫା କର, ଭଲସେ ସଫା କରିଦିଅ।
ଏଲୋ, ଆଉ ୟାର ଆଉ ଗୋଟେ ଫାଳ କୁଆଡ଼େ ଗଲା?
ଅଧା ଅଧା ଭାଗ ହେଇଛି।
ମାଛ ଧୁଆ ସରିଗଲା। ୟାକୁ ଏବେ କ'ଣ ସାଙ୍ଗରେ କରିବି?
ଇଏ କିସ? ଏ ମାଛର ପୁଣ୍ଟି।
ପୁଣ୍ଟି।
ଭାରି ସ୍ୱାଦିଷ୍ଟ ଲାଗିବ ଆଉ।
ଆଉ କିଛି ନାହିଁ।
ପୁରା ସଫା ହେଇଗଲା। ଆଉ ପିତ ମିତ କିଛି ନାହିଁ।
ଏଇଟା ଗୋଟେ କାଢ଼ି।
ଏଇ ଅନ୍ତ।
ହଁ, ବାଜେ ଜିନିଷ ଆକୁ କାଢ଼ିଦିଅ, ଚାଲ ହେଇଛି।
ହେଇଗଲା, ତାକୁ ଏବେ ଧୋଇଦିଅ।
ଆଉ କିଛି
ବର୍ତ୍ତମାନ ଧୁଆ ସରିଯାଇଛି, ଏବେ ନେଇଯିବା ଆମେ। ବର୍ତ୍ତମାନ ମାଛରେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ଦେଖୁଥିବେ, ମାଛ ଦେହରେ ଚାରିପଟେ ହଳଦୀ ଆମର ଲାଗିଯାଇଛି। କେତେ ସୁନ୍ଦର ଭାବରେ ହଳଦିଆ ଦେଖାଯାଉଛି। ବର୍ତ୍ତମାନ ହଳଦୀ ଆମର ପକା ସରିଯାଇଛି। ବର୍ତ୍ତମାନ ଆମର ମାଛ ଦେହରେ ହଳଦୀ ବର୍ତ୍ତମାନ ପଡ଼ି ସାରିଛି। ବର୍ତ୍ତମାନ ଟିକିଏ ଲୁଣ ପକାଇବା। ତାକୁ ଟିକେ ହାତ ମାରିଦେବା ଆମର ମାଛ ଦେହରେ ଏବେ ସୁନ୍ଦର ଭାବରେ।
ହେଇଗଲା।
ଆମର ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇ ସାରିଯାଇଛି। ବର୍ତ୍ତମାନ ଏବେ ଆମର ତାୱା ବସିବ। ବର୍ତ୍ତମାନ ତାୱା ବର୍ତ୍ତମାନ ବସେଇଛି ଚୁଲିର। ଆମର ବର୍ତ୍ତମାନ ତେଲ ପଡ଼ିବ କରେଇରେ। ବର୍ତ୍ତମାନ କରେଇରେ ଆମର ତେଲ ପଡ଼ିଯାଇଛି। ଏବେ ବର୍ତ୍ତମାନ ମାଛ ପଡ଼ିବ। ତାକୁ ଚାରିପଟେ ଟିକେ ତାକୁ ଖେଳେଇ ଦିଅ ଚାରିଆଡ଼େ। ଆସ୍ତେ ଆସ୍ତେ କରିବ, ହଁ, ଚାରିଆଡ଼େ ହେଇଯିବ।
ତାକୁ ଟିକେ ପାଲଟେଇ ଦିଅ। ଯଦି ହେଇଗଲାନି ପାଲଟେଇ ଦିଅ। ହେଇଯାଇଛି। ଆଉ ଥରେ ବର୍ତ୍ତମାନ ପାଲଟେଇ ଦେବା ମାଛ ଗୁଡ଼ାକ କେତେ ବଢ଼ିଆ ସେ। ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ମାଛ ଗୁଡ଼ାକ ଟିକେ ପାଲଟା ପୁଲଟିରେ ଚାଲିଛି। ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ଭାବରେ ଆମର ଚାଲିଛି ବର୍ତ୍ତମାନ।
ପୁରା ଗରମ ହେଇଯାଇଥିଲା।
ପୁରା ଆମର ତେଲ ବର୍ତ୍ତମାନ ଗରମ ହେଇଯାଇଛି ଆମର, ସେଥିପାଇଁ ଚରଚର ଚରଚର ହେଉଛି। ମାଛ ଗୁଡ଼ାକ କଳା ପଡ଼ିଗଲାଣି, ଆସ୍ତେ ଆସ୍ତେ ହାଲକା ହାଲକା କଳା ପଡ଼ିଯାଇଛି। ଆଉ ଟିକେ ଟିକେ ହେଲେ ହେଇଯିବ। ତାକୁ ନିଆଁଟାକୁ ଟିକେ ଖାଲି କାଢ଼ିଦେବା। ତାକୁ ଟିକେ ସୁନ୍ଦର ଭାବରେ ସେ ମାଛ ଗୁଡ଼ାକ ଟିକେ ଜାକିଦେବା ଖୁସୁଣି ଦ୍ୱାରା। ଆମର ବର୍ତ୍ତମାନ ମାଛ ଭଜା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ବେଲାରେ ତାକୁ ଏବେ ଓହ୍ଲେଇ ଦେବା। କେତେ ସୁନ୍ଦର ଭାବରେ ତାକୁ ଏବେ ଓହ୍ଲେଇ ଦେବା। ଏବେ ବର୍ତ୍ତମାନ ଆମର କଢ଼ା ବସିବ ଚୁଲିରେ। ଏବେ ବର୍ତ୍ତମାନ ଆମର ରୋଷେଇ ହେବ। ମାଛ ଭଜା ଆମର ସରିଯାଇଛି। ଦେଖିପାରୁଥିବେ, ଆମର ମାଛ ଭଜା ଏଇଠି ସରିଯାଇଛି। ଏବେ ବର୍ତ୍ତମାନ ଆମର ରୋଷେଇ ହେବ। ଚୁଲିରେ ବର୍ତ୍ତମାନ ଆମର କଢ଼ା ବସିଯାଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ଯେପର୍ଯ୍ୟନ୍ତ ଆମର କଢ଼ା ବର୍ତ୍ତମାନ ଗରମ ହେଇନି। ଗରମ ହେଲା ପରେ କଢ଼ା ଭିତରେ ଆମର ତେଲ ପଡ଼ିବ। ବର୍ତ୍ତମାନ ଏବେ ବର୍ତ୍ତମାନ ଆମର ତେଲ ପକାଇବା କଢ଼ାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହାଲକା ସେ ପକାଅ, ହାଲକା ସେ। ବର୍ତ୍ତମାନ କଢ଼ାରେ ଆମର ତେଲ ପଡ଼ିଯାଇଛି। ଏବେ ଆମ ତେଲରେ ବର୍ତ୍ତମାନ ପିଆଜ ପଡ଼ିବ। ଶବ୍ଦଟା କାହିଁ ହେଲାନି? ବର୍ତ୍ତମାନ ତେଲରେ ବର୍ତ୍ତମାନ ପିଆଜ ପଡ଼ିଯାଇଛି। ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ତାକୁ ଟିକେ ହାଲକା ଭାବରେ ତାକୁ ଟିକେ ଘାଣ୍ଟି ଦେବା ଖୁସୁଣି ଦ୍ୱାରା କେତେ ସୁନ୍ଦର ଭାବରେ। ନିଆଁଟାକୁ ଟିକେ କମେଇ ଦିଅ, ବହୁତ ଜୋରରେ ହେଲା, ନହେଲେ ପିଆଜ ଗୁଡ଼ା ପୋଡ଼ିଯିବ। କଢ଼ାରେ ବର୍ତ୍ତମାନ ମସଲା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ। ବର୍ତ୍ତମାନ ମସଲା ପଡ଼ିଯାଇଛି। ତାକୁ ଟିକେ ଘାଣ୍ଟି ଦେବା ଖୁସୁଣି ଦ୍ୱାରା। ତାକୁ ଟିକେ ନାଡ଼ି ଦିଅ ଚାରିପଟେ ଟିକେ ଭଲ ଭାବରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାକୁ ଘାଣ୍ଟା ହେଉଛି ଖୁସୁଣି ଦ୍ୱାରା। ଏବେ ଟିକେ ମସଲା ଦେହରେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକା ସରିଯାଇଛି ଆମର। ତାକୁ ଟିକେ ଘାଣ୍ଟି ଦେବା ଖୁସୁଣି ଦ୍ୱାରା। ତାପରେ କିଛି ପାଣି ପଡ଼ିବ ମସଲା ଦେହରେ ସିଝିବା ପାଇଁ। ଘାଣ୍ଟି ଦେବା ଚାରିପଟେ, ଯେମିତି ମସଲା ଦେହରେ ହଳଦୀଟା ଯେମିତି ମିଶିବ।
ଲଙ୍କାଗୁଣ୍ଡ।
ବର୍ତ୍ତମାନ ଆମର ପଡ଼ିବ ଲଙ୍କାଗୁଣ୍ଡ ମସଲା ଦେହରେ। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ି ସାରିଛି। ତାକୁ ଟିକେ ଘାଣ୍ଟି ଦେବା। ତାପରେ ଗରମ ମସଲା ଟିକେ ପଡ଼ିବ ମସଲା ଦେହରେ, ତାକୁ ଟିକେ ଘାଣ୍ଟି ଦେବା। ତାପରେ କିଛି ମସଲା ଦେହରେ ଆମର ଧଣିଆ ଗୁଣ୍ଡ ପଡ଼ିବ। ବର୍ତ୍ତମାନ ଧଣିଆ ଗୁଣ୍ଡ ପଡ଼ି ସାରିଛି, ଦେଖନ୍ତୁ। ତାକୁ ଟିକେ ଏମିତି ଖୁସୁଣି ଦ୍ୱାରା ତାକୁ ଟିକେ ଚାରିପଟେ ଘାଣ୍ଟି ଦେବା, ନହେଲେ ଚାରିପଟେ ନ ଘାଣ୍ଟିଲେ ଆମର ଲାଗିଯିବ ମସଲା ଗୁଡ଼ା କଢ଼ାରେ। ବର୍ତ୍ତମାନ ଆମର ବିଲାତି ପଡ଼ିବ। ଦେଖନ୍ତୁ, ମସଲା ଦେହରେ ଆମର ବର୍ତ୍ତମାନ ବିଲାତି ପଡ଼ିଯାଇଛି। କିଛି ଟିକେ ପାଣି ପକାଇବା, ନହେଲେ ବିଲାତି ଗୁଡ଼ା ସିଝିବନି। ଆମର ବିଲାତିରେ ବର୍ତ୍ତମାନ ପାଣି ଟିକେ ପଡ଼ିଯାଇଛି ବିଲାତି ଗୁଡ଼ା ସିଝିବା ପାଇଁ।
ଗୋଟେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ଦେଖିଦେବା ଆମର ବିଲାତି ଗୁଡ଼ା ସିଝିଲା କି ନାହିଁ। ଟିକେ ପାଖକୁ ଯିବା। ବର୍ତ୍ତମାନ ଆମର ବିଲାତି ସିଝି ଯାଇଛି। ବର୍ତ୍ତମାନ ଆମର ମସଲା ଦେହରେ ଆଳୁ ବର୍ତ୍ତମାନ ପଡ଼ିଯାଇଛି, ତାକୁ ଟିକେ ଘାଣ୍ଟି ଦେବା ଖୁସୁଣିରେ।
ଗୋଟେ ଟଙ୍କା ଯଦି ଅସୁବିଧା ଫୁଲ ଆଉ ଯେତେ ହଜାରଟା ଦେଲେ ବି ଫୁଲ ଆଉ।
ଏବେ ଟିକେ ଉଠେଇଦେବା ଆମର ଏ ଯେଉଁ ଢାଙ୍କୁଣୀଟାକୁ ଟିକେ ଉଠେଇଦେବା, ଦେଖିଦେବା କେତେ ପାଣି କମିଲା। ତ ମାଛ ଏବେ ଛଡ଼ା ହେବ। ଦେଖୁଛ କେତେ ବଢ଼ିଆ ଛଡ଼ା ହେଉଛି। ବର୍ତ୍ତମାନ ଆମର ସବୁ ମାଛ ପଡ଼ି ସାରିଛି। ବର୍ତ୍ତମାନ ହେଇଯାଇଛି, ତାକୁ ଏବେ ନେଇଯିବା। ଆଉ ତୁମେ ଜଳାଉନି ନିଆଁ, ଏବେ ଜଳାଉନି, ତାକୁ ଏବେ ନେଇଯିବା। ଚାଲ ଘରକୁ ଏବେ। ଏବେ ତାକୁ ନେଇଯିବା। ତରକାରୀ ତ ନାଲ ଟକ୍ ଟକ୍ ନାଲ ଦେଖାଯାଉଛି।